ଶରୀରକୁ ଫିଟ୍ ରଖିବା ପାଇଁ ଅନେକ ଲୋକ ଅନେକ ପ୍ରକାର କାର୍ଯ୍ୟ କରିଥାନ୍ତି। କିଏ ଜିମ୍ ଯାଇଥାନ୍ତି ତ ଆଉ କିଏ ନିଜ ଖାଦ୍ୟପେୟରେ ପରିବର୍ତ୍ତନ ଆଣିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି କିଛି ଘରୋଇ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆପଣ ନିଜକୁ ଫିଟ୍ ରଖିପାରିବେ? ଯଦି ଆପଣ ଘରୋଇ ଖାଦ୍ୟ ଖାଇ ନିଜ ଶରୀରକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫୁଲକୋବି ଖାଇବା ଜରୁରୀ। ଶୀତଦିନେ ବଜାରରେ କୋବିର ଚାହିଦା ବଢ଼ିଥାଏ ଆଉ ଲୋକମାନେ ଏହାକୁ ଖାଇବାକୁ ମଧ୍ୟ ଖୁବ୍ ପସନ୍ଦ କରିଥାନ୍ତି। ସାଧାରଣତଃ ଭାବରେ କହିବାକୁ ଗଲେ ବଜାରରେ ପ୍ରାୟତଃ ତିନି ପ୍ରକାର କୋବି ମିଳିଥାଏ: ଫୁଲକୋବି, ପତ୍ରକୋବି, ଓଲକୋବି। ତେବେ ଆସନ୍ତୁ ଜାଣିବା ଫୁଲକୋବି ଖାଇବା ଦ୍ୱାରା କ'ଣ ସବୁ ଉପକାର ହୋଇଥାଏ। ଏହା ଶରୀରରେ ସୃଷ୍ଟି ହେଉଥିବା ବିଷକୁ ଦୂର କରିଥାଏ। ଏହା ସହିତ ଯଦି ଆପଣ ଲଗାତାର ଫୁଲକୋବି ଖାଇଥାନ୍ତି, ତାହେଲେ ଆପଣଙ୍କ ଦେହରେ ଚର୍ବି ମଧ୍ୟ ବଢ଼େ ନାହିଁ। ବିଶେଷଜ୍ଞଙ୍କ ମତରେ କୋବିରେ କମ୍ କ୍ୟାଲୋରି ବ୍ୟତୀତ ପର୍ଯ୍ୟାପ୍ତ ପରିମାଣରେ sodium, carbohydrate, fibre, protein, vitamin C, magnesium, potassium ଥାଏ। କିନ୍ତୁ ଏଥିରେ ଚର୍ବି ବହୁତ କମ୍ ଥାଏ। ଏହି ପୋଷକ ତତ୍ତ୍ୱ ଶରୀରକୁ ଫିଟ୍ ରଖିଥାଏ। ଖାଲି ସେତିକି ନୁହେଁ, ଫୁଲକୋବିରେ କ୍ରୁସିଫେରସ୍ ଓ ମିନେରାଲ୍ସ ରହିଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବା ସହିତ ଧମନୀରେ ରକ୍ତ ପ୍ରବାହକୁ ସନ୍ତୁଳିତ କରିଥାଏ। ଏହା ସହିତ କୋବିରେ ଗ୍ଲୁକୋସିନୋଲେଟ୍ ନାମକ ଏକ ସେକେଣ୍ଡାରୀ ମେଟାବୋଲାଇଟ୍ସ ଥାଏ। ଏହା ଲିଭରରୁ ବିଷାକ୍ତ ପଦାର୍ଥ ବାହାର କରୁଥିବା ଏନ୍ଜାଇମକୁ ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।